ଦେଖନ୍ତୁ, ଆମେ ତ ଏବେ ଜାଣିବାକୁ ପାଇଲୁ କି ଉଚ୍ଚଶିକ୍ଷାର ଯେଉଁ ସଚିବ ଶାଶ୍ୱତ ମିଶ୍ର ସମସ୍ତ ବିଶ୍ୱବିଦ୍ୟାଳୟମାନଙ୍କୁ ଚିଠି ଲେଖିଛନ୍ତି କି ଯେଉଁ ସେଲଫ ଫାଇନାନ୍ସିଂ କୋର୍ସ ଗୁଡ଼ିକ ଯେଉଁଟାକି ମାନେ ଅକାମୀ ହେଇଯାଇଛି, ତାକୁ ତୁରନ୍ତ ବନ୍ଦ କରାଯାଉ। ଆଉ ତା ଫଳସ୍ୱରୂପ ବିଶ୍ୱବିଦ୍ୟାଳୟର ଯେଉଁ ଆଡ଼ମିନିଷ୍ଟ୍ରେସନ୍ ସେଇ ନିଷ୍ପତ୍ତି ନେଇଛି କି ଆମର ସେଲଫ ଫାଇନାନ୍ସିଂ କୋର୍ସ ଗୁଡ଼ା ବନ୍ଦ ରହୁ। ମୋର ମତରେ ମୁଁ କହିବାକୁ ଗଲେ ଆମର ଯେଉଁ ପ୍ରାଇଭେଟ୍ ୟୁନିଭର୍ସିଟିଜ୍ ଅଛି, ସେଠି ସେଲଫ ଫାଇନାନ୍ସିଂ କୋର୍ସର ଯେଉଁ ଫିଟା ବହୁତ ଅଧିକା ରୁହେ ଆଜ୍ କମ୍ପେୟାର ଟୁ ଆମର ବାଣୀବିହାର ହେଉ କିମ୍ବା ରେଭେନ୍ସା ହେଉ। ତେଣୁକରି ମୋ ମତରେ ଏଇଟା ବନ୍ଦ ହେବାଟା ଠିକ୍ ହେଲାନି। ଆଉ ଥରେ ପିଲାମାନଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ମୁଁ ସରକାରଙ୍କୁ ମାନେ ଅନୁରୋଧ କରିବାକୁ ଚାହିଁବି କି ଆଉ ଥରେ ଯେମିତି କୋର୍ସଟା ଆରମ୍ଭ ହୋଇପାରିବ, ତା ପ୍ରତି ଦୃଷ୍ଟି ଆକର୍ଷଣ କରିବି। ନିଶ୍ଚିତ ଭାବରେ ଏଇଟା ହେବା ଦ୍ୱାରା ସେମାନେ ଯେଉଁ କ୍ୟାମ୍ପସ୍ ପ୍ଲେସମେଣ୍ଟ ଆମର ଆସୁଛି, ତା ଉପରେ ବହୁତ ପ୍ରଭାବ ପଡ଼ିବ। ପିଲାମାନେ ବେରୋଜଗାର ହେବାର ବି ନଜିର ଦେଖିବାକୁ ମିଳିପାରେ। ତେଣୁକରି ଏସବୁ ଦିଗ ପ୍ରତି ସରକାର ଦୃଷ୍ଟି ଦେବା ଆବଶ୍ୟକ ବୋଲି ମୁଁ ମନେ କରୁଛି। ନିଶ୍ଚିତ ଭାବରେ ଏହି ଦିଗ ପ୍ରତି ଆମର ବିଶ୍ୱବିଦ୍ୟାଳୟର ଯେଉଁ ଆମର କୁଳପତି ଅଛନ୍ତି, ତାଙ୍କୁ ମୁଁ ଏଇ ଜରିଆରେ ଅନୁରୋଧ କରିବାକୁ ଚାହିଁବି କି ଯେକୌଣସି ସବୁ ଜାଗା ପଡ଼ିଛି, ଖାଲି ପଡ଼ିଛି, ସେଟା କିପରି ଭାବରେ ଭଲସେ ୟୁଜ୍ କରିହେବ, ବିଭିନ୍ନ କୋର୍ସକୁ ରେଗୁଲାର, ଆପଣ ଯେମିତି କହିଲେ ରେଗୁଲାର କରିବା ପାଇଁ, ତା ପ୍ରତି ଦୃଷ୍ଟି ଆକର୍ଷଣ ଦେବେ। ବହୁତ ଜାଗା ପଡ଼ିଛି, ବହୁତ କିଛି ହେଇପାରିବ ମୋ ମତରେ। ଆଜିକାଲିକା ତ ବହୁତ କମ୍ପିଟେଟିଭ୍ ୱାର୍ଲଡ଼ ହେଇଗଲାଣି। ସବୁ ପିଲା ସେଲଫ ଫାଇନାନ୍ସିଂ କୋର୍ସ ମାଧ୍ୟମରେ ଚାକିରି ପାଇବା, ମାନେ ନର୍ମାଲ ପିଜି କୋର୍ସ ତୁଳନାରେ ସେଲଫ ଫାଇନାନ୍ସିଂ କୋର୍ସ ଜରିଆରେ ଚାକିରି ପାଇବା ପାଇଁ ପିଲାଙ୍କର ଆଶା ଥାଏ। ତେଣୁକରି ଏଇଟା ବନ୍ଦ ହେବା ଦ୍ୱାରା ପିଲା ମାନେ ବହୁତ ମାତ୍ରାରେ ପିଲାମାନେ ଆଫେକ୍ଟେଡ଼ ହେବେ। ଆଉ ମାନେ ବହୁତ ଯେଉଁଟା ପ୍ରାଇଭେଟ୍ ୟୁନିଭର୍ସିଟିଜ୍ ରହୁଛି, ସେଠି ଅହେତୁକ ମାତ୍ରାରେ ଫି ନେଉଛନ୍ତି। ତେଣୁକରି ଏଇ ଆମର ନର୍ମାଲ ୟୁନିଭର୍ସିଟିଜ୍, ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟିଜ୍ରେ ଏଇ ସେଲଫ ଫାଇନାନ୍ସିଂ କୋର୍ସ ଗୁଡ଼ାକ ଚାଲିଲେ ସେମାନେ ଠିକ୍ ଭାବରେ ରୋଜଗାର ସକ୍ଷମ ହେଇପାରିବେ ବୋଲି ମୋର ଆଶା।